ମୋବାଇଲ ଟର୍ଚ୍ଚରେ ଚିକିତ୍ସା। ପୁରୀ ସରକାରୀ ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା ଅଭିଯୋଗ। ହସ୍ପିଟାଲ ଭଳି ଜରୁରୀକାଳୀନ ସେବା ସ୍ଥାନରେ ବାରମ୍ବାର ବିଦ୍ୟୁତ୍ କାଟ ହେବାରୁ ଉଭୟ ରୋଗୀ ଓ ଡାକ୍ତର ଏବଂ ହସ୍ପିଟାଲ କର୍ମଚାରୀ ହଟହଟା ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଆଜି ଅପରାହ୍ନ 4ଟାରେ ହସ୍ପିଟାଲରେ ବିଦ୍ୟୁତ୍ କଟିଯାଇଥିଲା। ତେବେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ରୋଗୀଙ୍କୁ ହସ୍ପିଟାଲ କର୍ମଚାରୀ ମୋବାଇଲ ଟର୍ଚ୍ଚ ଲଗାଇ ଚିକିତ୍ସା କରିବାକୁ ଦେଖିବାକୁ ମିଳିଥିଲା। ଷ୍ଟିଚ୍ କରିବା ଏବଂ ଫିଟାଇବା ପାଇଁ ଆସିଥିବା ରୋଗୀଙ୍କୁ ଡ୍ରେସର ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସମସ୍ତେ। ତେବେ 3 ଘଣ୍ଟା ପରେ ହସ୍ପିଟାଲରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଥିଲା ବୋଲି ଜଣାପଡ଼ିଛି।